ଦେଖନ୍ତୁ, ହେଲା କି ସତରେ ପୁରା ରେଡ୍ କଲର୍ର ଅଛି।
କେତେ ସୁନ୍ଦର
ଏଇଠି ଦେଖନ୍ତୁ, ପୁରା ରେଡ୍ କଲର୍ର ରହୁଛି। ଆଉ ପୁରା ଟେଷ୍ଟ ବି ମୁଁ ନିଜେ ଖାଇଲି, ବହୁତ ମିଠା। ତ ମାନେ ଏ ଯେଉଁ ସମସ୍ତେ କହୁଛନ୍ତି ଯେ କି ଏଇଟା ହେଉଛି ଗୋଟେ ପ୍ରଫିଟେବଲ୍ ମଡ଼େଲ୍ ବୋଲି, ତ କ'ଣ କହିବେ, ମାନେ ପ୍ରଫିଟେବଲ୍ ମଡ଼େଲ୍ ଏଇଟା କାହିଁକି? ଏ ଦେଖନ୍ତୁ, ଏଠି ଫଳ ପୁରା ଶୋଇଛି ମାଟିରେ। ଏମିତି ସିନ୍ ମୁଁ ଆଗରୁ କେବେ ଦେଖିନଥିଲି।
ଦେଖନ୍ତୁ, ଆପେଲ ଟାଇପ୍ରେ ସାର୍।
ଆଚ୍ଛା, ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଦେଖିଲେ କି? ଯେମିତି ଆପେଲ ସେମିତି।
ଯେମିତି ଆପେଲ୍ ଯେମିତି, ଏଇଟା ସେଇଭଳି। ଏଇଟା 8 ମାସ ଭିତରେ ପୁରା ଫଳ ଆସିଗଲାଣି ହାରଭେଷ୍ଟିଂ ପୋଜିସନ୍କୁ।
ଆଜ୍ଞା। ହାରଭେଷ୍ଟ।
ଆରେ ବାପରେ! ଏଇଟା ହେଉଛି ରେଡ୍ ଆପେଲ୍ ବେର୍, ଯେଉଁଟା କହୁଛନ୍ତି ଥାଇଲାଣ୍ଡ ବରକୋଳି, ରେଡ୍ ରହୁଛି ଆଉ ବହୁତ ମିଠା ବି ଅଛି। ଏଇଟା ସେ ଯେଉଁଟା ଫଳ ପୁରା ଦେଖନ୍ତୁ, ଜାଗାରେ ପୁରା ଶୋଇଛି। ଆଉ ମୁଁ ତ ଟେଷ୍ଟ କରିଥିଲି, ବହୁତ ମିଠା ଅଛି। ଆଉ ଭାଇ, କ୍ୟାମେରା ଚାଲିଛି ବୋଧେ? ଓହୋ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ମୁଁ ଆସିଥିଲି ମାଳିକା ବର୍ଣ୍ଣିତ ଗୋଟେ ଜାଗାର ଖୋଜରେ। ଏଇଟା ହେଉଛି ଭଦ୍ରକର ଯେଉଁଟା ହେଉଛି ଟିକରା ଗୋହିରୀ। ଆଉ ଟିକେ ଆଗକୁ ଆସିଲେ ଷ୍ଟାର୍ଟ ହେଇଯାଉଛି ବାଲେଶ୍ୱର। ବାଲେଶ୍ୱରର ସିମୁଳିଆ ବ୍ଲକ ଭିତରେ ମୁଁ ପଶିଛି। ଭାଇଙ୍କର ସୁନ୍ଦର ଫାର୍ମ ହାଉସ୍, ବହୁତ ବଢ଼ିଆ। ଆଉ ଭାଇ ହଠାତ୍ ଦେଖାହେଲେ ଆଉ ଆମେ ତାଙ୍କ ପାଖକୁ ପଳେଇ ଆସିଲୁ। ପାଖାପାଖି 2-3 ଏକରର ଡେଭଲପମେଣ୍ଟ ହେଇଛି, ଖୁବ୍ ସୁନ୍ଦର। ପୁରା ବୁଲିବାକୁ ବି ମୋତେ ବହୁତ ଟାଇମ୍ ଲାଗିଲା। ହାତରେ ଅଛି ଦେଖନ୍ତୁ ରେଡ୍ ଆପେଲ୍ ବେର୍, ଯେଉଁଟା କହୁଛନ୍ତି ଥାଇଲାଣ୍ଡ ବରକୋଳି, ଓଡ଼ିଶାରେ ବର୍ତ୍ତମାନ ଧୁମ୍ ମଚେଇଛି, ବିଲକୁଲ ପ୍ରଫିଟେବଲ୍ ମଡ଼େଲ୍। ତ ଏଇଟା ହେଉଛି ଭଲ ଲାଗେ। ମୁଁ କେତେକ ସମୟରେ ଲିଜର ଟାଇମ୍ରେ ଫାର୍ମ ହାଉସ୍ ବି ଭିଜିଟ୍ କରେ, ତାକି ଓଡ଼ିଶାର ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସେମାନେ କିଛି ଗୋଟେ ପନ୍ଥା ଖୋଜୁଛନ୍ତି। ତ ମୋ ମତରେ ବେଷ୍ଟ ଅଛି ସେମାନଙ୍କ ପାଇଁ ଗୋଟେ ହେଉଛି ଥାଇଲାଣ୍ଡ ବରକୋଳି, ଯେଉଁଟା କୁହନ୍ତି ରେଡ୍ ଆପେଲ୍ ବେର୍ ଫାର୍ମିଂ। ତ ସାଙ୍ଗରେ ଅଛନ୍ତି ଭାଇ, ଭାଇଙ୍କର ଫାର୍ମ ହାଉସ୍ରେ ଆପଣ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର ଆଜ୍ଞା।
ଆପଣଙ୍କ ଫାର୍ମ ହାଉସ୍ ତ ପୁରା ମନ ଖୁସି କରିଦେଲା।
ଆଜ୍ଞା ସାର୍।
ଏଇଟା କ'ଣ ମାନେ ଏଇଟା ଆପଣ କେତେ ବର୍ଷ ହେଲା ଏଇଟା କରୁଛନ୍ତି?
ଏଇ ତ ବର୍ଷେ ହେଇନାହିଁ, 8 ମାସ ଆଜି ଚାଲିଛି ଆଉ।
ବର୍ଷେ ହେଇନି, 8 ମାସ ଚାଲିଛି।
ଆଜ୍ଞା।
8 ମାସ ଭିତରେ ପୁରା ଫଳ ଆସିଗଲାଣି ହାରଭେଷ୍ଟିଂ ପୋଜିସନ୍କୁ। ଆରେ ବାପରେ, ବହୁତ ବଢ଼ିଆ।
ହାରଭେଷ୍ଟ।
ଏଇଟା ଆକ୍ଚୁଆଲି ମାନେ କ'ଣ କେମିତି ଆପଣଙ୍କର ଆଇଡ଼ିଆ କେମିତି କ'ଣ ପାଇଲେ?
ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି ସର୍ଚ୍ଚ କରିକି
ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିଲେ ଯେ କି ଏଇ ଟାଇପ୍ର ଗୋଟେ ଫାର୍ମିଂ ଯେଉଁଟା ଓଡ଼ିଶାରେ କରିହେଉଛି।
ଏ ଲାଭବାନ ହେଉଛି, ସେଇଥିପାଇଁ ଆଗ୍ରହ ହେଇକି କରିଛି, ଲଗେଇଛି ଆଉ।
ହଁ, ତ ସେଇଥିପାଇଁ ଆପଣ ଆଚ୍ଛା, ଆଗ୍ରହ ହେଇକି ଆପଣ ଏଥର ଷ୍ଟାର୍ଟ କରିଦେଲେ। ତ କେବେ ଆପଣ ଲଗେଇଥିଲେ ଏଇଟା? ଜାନୁଆରୀ ଲଗେଇଥିଲେ।
ଜାନୁଆରୀରେ ଲଗେଇଥିଲି ଆଉ।
ତ ହଁ, ଆପଣ ଠିକ୍ କହିଲେ, 8 ମାସ ଭିତରେ ଏଇଟା ହାରଭେଷ୍ଟିଂ ପୋଜିସନ୍କୁ ପଳେଇ ଆସିଲା। ଫଳ ଅଲରେଡ଼ି ପାକଳ ହେଇଗଲାଣି।
ଆଜ୍ଞା ହଁ, ଖାଇକି ଦେଖୁନାହାନ୍ତି ସାର୍, ବହୁତ ମିଠା ସାର୍।
ଖାଇଲେଣି? ହଁ, ଆଚ୍ଛା, ବହୁତ ମିଠା। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଭାଇଙ୍କର ଅନୁରୋଧ ରକ୍ଷା କରି ଗୋଟେ ଖାଇବା, କେମିତି ଲାଗୁଛି? ବହୁତ ଟେଷ୍ଟି ଅଛି ତ, ପୁରା ମିଠା ଅଛି। ଏଇଟା ଆଖୁରସ ଟାଇପ୍ର ଟିକେ ମିଠା ଲାଗୁଛି, ନାଇଁ କି?
ଆଜ୍ଞା, ଆହୁରି ବି ପାଚିବ, ଆହୁରି ପାକଳ ହେବ, ଆହୁରି 15 ଦିନ ଲାଗିବାକୁ,
ଆଉ ଛୋଟ ପିଲା। ଆଚ୍ଛା, ଏଇଟା ମାନେ ସମ୍ପୂର୍ଣ୍ଣ ହେଇନି, ଆହୁରି 15 ଦିନ ଖଣ୍ଡେ ଲାଗିବ, ନାଇଁ କି?
ସମ୍ପୂର୍ଣ୍ଣ ହେଇନାହିଁ। ନାଇଁ, ଆହୁରି 15 ଦିନ ହାରଭେଷ୍ଟିଂ ହେବ।
ଆରେ ବାহ, ବହୁତ ବଢ଼ିଆ। ତ ଏଇଟା ଆପଣଙ୍କୁ ୟୁଟ୍ୟୁବରେ ଦେଖିକି ଆସିଲା ଆଇଡ଼ିଆ?
ଆଜ୍ଞା।
ପାଖାପାଖି କେଉଁ ଅନ୍ୟ କୌଣସି ଭାଇମାନେ କରିଛନ୍ତି?
ନା, ଏପଟରେ ତ ନାହାନ୍ତି।
ଏପଟେ କେହି କରିନାହାନ୍ତି। ଆପଣ ଯେତେବେଳେ କଲେ, ସେତେବେଳେ ସେ ଯେଉଁ ପାଖାପାଖି ଆମର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ କ'ଣ କହିଲେ?
ସମସ୍ତେ ତ ଦେଖିକି ହସିଲେ ଏ ବିଷୟରେ, ଦେଖିକି କ'ଣ ଲଗେଇଛି ବରକୋଳି ଗଛ ଗୁଡ଼ା, କ'ଣ ପାଗଳାମି, କ'ଣ ଏମିତି କରୁଛି, ଏତେ ଜାଗା ନଷ୍ଟ କରୁଛି, ଏଇସବୁ କହିଲେ। ଦେଖି ବର୍ତ୍ତମାନ ବହୁତ ଲୋକ ଦେଖି ଆସି ବହୁତ ଖୁସି ଅଛନ୍ତି।
ହୁଁ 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 ହୁଁ
ସମସ୍ତେ ବି ଏଠି ପାଖରେ ଯେତିକି ଅଛନ୍ତି, କିଏ କେମିତି ନେଇକି ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେଣି।
ଆଚ୍ଛା, ଚલો ବଢ଼ିଆ। ଏବେ ସେମାନେ କ'ଣ କହୁଛନ୍ତି?
ଏବେ ତ ଦେଖିକି ବହୁତ ଖୁସି ହେଉଛନ୍ତି, ଆମକୁ ଚାରା ଦିଅ, ଆମକୁ କେଉଁଠି ଆଣିଛ, ଆମକୁ ବତାଅ। ଏଇ
ଚାରା ଆପଣ କେଉଁଠୁ ଆଣିଥିଲେ, କେଉଁଠୁ?
ଜଗତସିଂହପୁର ଆଣିଥିଲୁ, ଜଗତସିଂହ ସେ
ଆଚ୍ଛା, କୋର୍ସ ଫାର୍ମିଂ ସେ ନର୍ସରୀ ନାଁଟା ମୋ ଫାର୍ମିଂ ନର୍ସରୀ ନା?
ମୋ ଫାର୍ମିଂ।
ସେ ମ୍ୟାଡ଼ାମ୍ ଯିଏ, ତାଙ୍କ ସହିତ ହେଇଥିଲା କଣ୍ଟାକ୍ଟ?
ଆଜ୍ଞା।
ଆଚ୍ଛା, କ'ଣ ମ୍ୟାଡ଼ାମ୍ ନାଁଟା କ'ଣ?
ହଁ, ଶାଲିନୀ ମ୍ୟାଡ଼ାମ୍ ଥିଲେ।
ଶାଲିନୀ ମ୍ୟାଡ଼ାମ୍। ଆଚ୍ଛା, ତାଙ୍କର ଯେଉଁ ନର୍ସରୀ ସେଇଟା ହେଉଛି ମୋ ଫାର୍ମିଂ ନର୍ସରୀ, ସେଇଠୁ ଆଣିଥିଲେ।
ମୋ ଫାର୍ମିଂ ନର୍ସିଂରେ ମୁଁ ଯାଇଥିଲି, ଶାଲିନୀ ମ୍ୟାଡ଼ାମ୍ ସହିତ ଯୋଗାଯୋଗ କରିକି ମୁଁ ସେଠୁ 500 ଚାରା ଆଣି ଘିନିକି ଆସିଥିଲି।
ହୁଁ ହୁଁ ହୁଁ
ଭାଇ, ମୋ କାରରେ ଯାଇଥିଲି, ଘିନିକି ଆସିଥିଲୁ।
ହୁଁ ହୁଁ 500 ଆଣିଥିଲେ ଚାରା।
ଆଜ୍ଞା।
ଆଚ୍ଛା, ତ 500 ଆଣିଥିଲେ ମାନେ ଖାଲି ଏଇ ଗୋଟେ ବ୍ରିଡ଼୍ ନା ଅଲଗା ଅଲଗା କିଛି ମିଶିକି ଥିଲା?
ନାଇଁ, 4ଟା ଭେରାଇଟିରେ ଆସିଛି।
ଆଚ୍ଛା, ମାନେ ଯେଉଁ
ଗ୍ରୀନ୍ ଆସିଛି, ରେଡ଼୍ ଆପେଲ୍ ବି ଆସିଛି, ଆଉ ବଲ୍ ସୁନ୍ଦରୀ ଆସିଛି।
ହୁଁ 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 ଆଚ୍ଛା, ମାନେ ଆପଣଙ୍କର ଯେଉଁଟା ମାନେ ଥାଇଲାଣ୍ଡର ଭେରାଇଟି, କିନ୍ତୁ ଚାରିଟାର ରହୁଛି ବ୍ରିଡ଼୍, ନାଇଁ କି?
ରେଟ୍ 4ଟାର ଅଛି। କ୍ୱାଲିଟି, ହଁ, କ୍ୱାଲିଟି 4ଟା।
ବ୍ରିଡ଼୍ ହେଉଛି ଚାରିଟା। ଆମେ ଯେଉଁଟା ହାତରେ ଧରୁଛୁ ଏଇଟା କ'ଣଟା?
ଏଇଟା ତ Thailand red apple ber,
ମୁଁ camera ପର୍ସନକୁ କହିବି ଏଇଟା ଟିକେ କ୍ଲୋଜଅପ୍ ନିଅନ୍ତୁ। ଏଇଟା କ'ଣଟା ଏଇଟା?
red apple ber.
ଆଚ୍ଛା, ଏଇଟା ହେଉଛି ରେଡ୍ ଆପେଲ୍ ବେର୍। ଆଉ ଯେଉଁ ଚାରିଟା ଆଣିଥିଲେ ତା ନାଁ ସବୁ କ'ଣ?
ଆଉ ଗୋଟେ ଅଛି ବଲ୍ ସୁନ୍ଦର ଅଛି।
ବଲ ସୁନ୍ଦରୀ।
ହଁ,
ବଲ ସୁନ୍ଦରୀଟା ଟିକେ ଆପଣଙ୍କର ଗୋଲ ଆସେ।
ଠିକ୍ ସେଉ ଟାଇପ୍ରେ
ଆଚ୍ଛା, ପୁରା ଦେଖିବାକୁ ସେଉ ଭଳିଆ, ମାନେ ଆମେ ଯେଉଁଟା କହିପାରିବା ଅଛି।
ଦେଖିବାକୁ, ସେଉ ଟାଇପ୍ରେ। ସେ ଗଛ ବି ଦେଖେଇଦେବି, ଆପଣ ଚାଲିଲେ ବି ଅଛି।
ଚାଲନ୍ତୁ ତାହେଲେ ଦେଖିବା। ଆପଣ ଯାହା କହୁଛନ୍ତି ମାନେ ଯେଉଁଟା ଆମେ ମିନି ସେଉ, ଛୋଟ ଛୋଟ ସେଉ, ଟେଷ୍ଟ କେମିତି?
ଆଜ୍ଞା ଆଜ୍ଞା ସାର୍, ବହୁତ ମିଠା, ଟେଷ୍ଟ ଭଳି, ଟେଷ୍ଟ ଭଳି
ଏଇ ଯେମିତି ମିଠା ସେ ବି ସେମିତି। ଆଚ୍ଛା, ବହୁତ ବଢ଼ିଆ। ନାଇଁ, ମୁଁ ତ ଖାଇଲି ତ ବହୁତ ଟେଷ୍ଟି ଲାଗିଲା, ବହୁତ ଭଲ ଲାଗିଲା ମୋତେ। ତ ୟା ଭିତରେ ଯେଉଁ ଆପଣ ଯେଉଁ ଲଗେଇଛନ୍ତି ଗଛ ଯେଉଁ ଲଗେଇଛନ୍ତି, ଏଇଟା ଆପଣଙ୍କର କେତେ ଡିଷ୍ଟାନ୍ସ କେତେ ରହୁଛି?
ଆଜ୍ଞା। ଆମର 10 ଫୁଟରେ 11 ଫୁଟ ଅଛି।
10 ଫୁଟରେ 11 ଫୁଟ।
ହଁ, ଧାଡ଼ିଟେ କି 10
ଆଚ୍ଛା, ଧାଡ଼ିରେ ଅଛି, ମାନେ ଗଛକୁ ଗଛ କେତେ?
ରହିଛି, 10
ଗଛ ଗଛ ହେଉଛି 10 ଫୁଟ ଆଉ ଧାଡ଼ିକି ଧାଡ଼ି ଅଛି 11 ଫୁଟ।
11 ଫୁଟ ଆଜ୍ଞା।
ଆଚ୍ଛା, ଏଇଟା ଯେଉଁଟା, ଆରେ ବାহ, ବହୁତ ବଢ଼ିଆ।
ଏଇଟା ସାର୍ ଆଜ୍ଞା,
ଦେଖନ୍ତୁ, ଏଇଟା ହେଉଛି ବଲ ସୁନ୍ଦରୀ, ବିଲକୁଲ ଏଇଟା ହେଉଛି ରେଡ୍।
ଏଇଟା ଟିକେ, ଏଇଟା ଟିକେ
କ୍ୟାମେରା ପର୍ସନ ମୁଁ କହିବି କି ବିଲକୁଲ ଜୁମ୍ ନିଅନ୍ତୁ, ଯାହାକି ଭିଜୁଆଲ୍ ଯେମିତି କ୍ଲିୟର ଆସିପାରିବ।
ଦେଖନ୍ତୁ, ଆପେଲ ଟାଇପ୍ରେ ସାର୍, ଦେଖିଲେ କି ଯେମିତି ଆପେଲ ସେମିତି
ଆଚ୍ଛା, ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେମିତି ଆପେଲ୍ ଯେମିତି, ଏଇଟା ସେଇଭଳି ଏଇଟା।
ଆହୁରି ବଢ଼ିବ, ବହୁତ ବଡ଼ ହେବ,
ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼ ବଡ଼ ସାଇଜ୍ ବି ଏଇଟା ଅଛି। ଏଇଟା ହେଲା କି କଲର୍ ବର୍ତ୍ତମାନ ଟିକେ କମ୍ ଅଛି ନାଇଁ କି?
ବହୁତ କଷି ଅଛି ବର୍ତ୍ତମାନ।
ଏ କଲର୍ କ'ଣ ପୁରା ରେଡ୍ ହେଇଯିବ ପୁରା, ଆଉ ଟିକେ ଟିକେ ମିକ୍ସ ଟିକେ ରହିବ।
ନା, ଏଇଟା ରେଡ଼୍ ହେବନି, ଏଇଟା ମାନେ ଆମର ଆପେଲ ଟାଇପ୍ରେ କଲର୍ ରହିବ। ହଁ, ସୁନ୍ଦରୀ କଲର୍ ରହିବ।
ଆଚ୍ଛା, ସୁନ୍ଦରୀ ଆମ୍ବ ଯେମିତି କଲର୍ ହେଲା କି, ମାନେ ଉପରଟା ଟିକେ, ହଁ, ଆଚ୍ଛା, ସେଉଟା ଯେମିତି ମାନେ ଉପରଟା ଟିକେ ଯେମିତି ନାଲି ରହେ, ଆଚ୍ଛା, ହଳଦିଆ, ତା ତଳଟା ଟିକେ ହଳଦିଆ ରହେ, ସେମିତି ରହିବ।
ହଁ, ସେମିତି ରହିବ। ହଁ, ସେଉ ସେଉ ସେମ୍ ସେଉ ଟାଇପ୍ କଲର୍ ରହିବ ଆସିବ। ହଁ, ଯେମିତି ଟିକେ ହଳଦିଆ ଅଂଶ ରହିକି ଟିକେ ନାଲି ରୁହେ, ସେମିତି ରହିବ ଆଜ୍ଞା ସାର୍।
ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ। ନାଇଁ, ମୁଁ ଦେଖୁଥିଲି ଆପଣ ଏ ଯେଉଁ ମଝିରେ ମଝିରେ ଏ ଯେଉଁ କ'ଣ ମାନେ ହଳଦୀ ବି ଲଗେଇଛନ୍ତି ନା କ'ଣ? ଏଇଟା ହଳଦୀଟା ଏଇଟା ମାନେ ଏଇଟା କ'ଣ ମାନେ?
ଆଜ୍ଞା ହଁ ଆଜ୍ଞା, ହଳଦୀ ଲଗେଇଛି ଜାଗା ନଷ୍ଟ ନ କରିବା ପାଇଁ ତ ହଳଦୀ ହେଇଗଲା, ଫଳ ବି ହେଇଗଲା, ସେଥିପାଇଁ ଲଗେଇଛି।
ଆରେ ଆରେ ବାह, ବହୁତ ବଢ଼ିଆ।
ଆଉ
ମାନେ ଯେମିତି ଯେଉଁ ବେଙ୍ଗଲୀ ଗୋଟେ କାହାବତ ଅଛି ନା, मछली के तेल में मछली ଫ୍ରାଏ କରିଦେବ, ତ ଆପଣ ତେଣୁ ଏଇଟା ଇଣ୍ଟରକ୍ରପିଂ ବି ଷ୍ଟାର୍ଟ କରିଦେଇଛନ୍ତି ଜାଗାର, ମାନେ ହଁ, ମାନେ ଆପଣ ସ୍ପେସ୍ ମ୍ୟାନେଜମେଣ୍ଟ।
ଅଷ୍ଟ ଦିନ ସେପଟେ ବି ବାଇଗଣ ଲଗେଇଛି ଆଜ୍ଞା ସାର୍।
ବାଇଗଣ ସେପଟେ ଲାଗିଛି। ଆଚ୍ଛା, ଏପଟେ ହଳଦୀ, ସେପଟେ ବାଇଗଣ।
ହଁ, ସବୁ ପ୍ରକାର ଲାଗିବ।
ଫଳୁଛି ଭଲ, ଠିକ୍ଠାକ୍ ଫଳୁଛି।
ହଁ, ସବୁ ସାର୍ ଫଳୁଛି।
ଆରେ ବାह, ବହୁତ ବଢ଼ିଆ। ତ ମାନେ ଏଇଟା ଯେଉଁ ଇଣ୍ଟରକ୍ରପିଂ ଯେଉଁ କରୁଛନ୍ତି, ଏଇଟା ଆଡ଼ଭାଇଜେବଲ୍? ମାନେ ଏଇଟା କିଛି ପ୍ରୋବ୍ଲେମ୍ ହୁଏ ନା?
ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ ସାର୍,
ମାନେ ଗଛ ଉପରେ କିଛି ଇଫେକ୍ଟ ପଡ଼େ ନା?
କିଛି ତ କାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, ପଡ଼ିବାର ତ ମୁଁ କାହିଁ ଚାନ୍ସ ନାହିଁ
ହୁଁ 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 ଆପଣଙ୍କର ତ ମୁଁ ଏଇଟା ଦେଖିଲି, ମାନେ ଫଳ ତ ଜବରଦସ୍ତ ହେଇଛି, ମାନେ ବହୁତ ଅଧିକା ମାନେ ଫଳ ହେଇଛି।
ଆଜ୍ଞା।
ଏପର୍ଯ୍ୟନ୍ତ କେହି ଆରେ ବା,
ଏ ସାର୍ ଦେଖନ୍ତୁ, ଗୋଟେ ଗୋଟେ ଡାଳରେ ସାର୍ କେତେ ଦେଖନ୍ତୁ,
ଅରେ ବାପରେ, ଏଇଟା ଆପଣ ଦେଖନ୍ତୁ, ହେଲା କି ସତରେ ପୁରା ରେଡ୍ କଲର୍ର ଅଛି।
କେତେ ସୁନ୍ଦର।
ଏଇଠି ଦେଖନ୍ତୁ, ପୁରା ରେଡ୍ କଲର୍ର ରହୁଛି। ଆଉ ପୁରା ଟେଷ୍ଟ ବି ମୁଁ ନିଜେ ଖାଇଲି, ବହୁତ ମିଠା। ତ ଏଇଟା ଆକ୍ଚୁଆଲି ମାନେ ଓଡ଼ିଶା ତ ଚାଲିଛି ଏଇଟା ବର୍ତ୍ତମାନ କିଛି କିଛି, ତଥାପି ମାନେ ଏତେ ମାନେ ଗାଁ ଗହଳିରେ ଏତେ ପହଞ୍ଚି ପାରିନି ବର୍ତ୍ତମାନ। ଆପଣ ତ କହୁଛନ୍ତି ଏପଟ ଅଞ୍ଚଳରେ ଆପଣ ପ୍ରଥମ ବୋଧେ।
ପ୍ରଥମ ଆଜ୍ଞା ସାର୍।
ଆଚ୍ଛା, ଏଇଟା ବି ଦେଖନ୍ତୁ, ଏଇଟା ବି କ୍ୟାମେରା ପର୍ସନ କହିବି ଟିକେ ଜୁମ୍ ନିଅନ୍ତୁ। ଏଇଟା ହେଲା କି କେତେ ସୁନ୍ଦର, ଖୁବ୍ ସୁନ୍ଦର ଦେଖାଯାଉଛି, ବଡ଼ ଆକର୍ଷଣୀୟ ହେଲା କି ଦେଖାଯାଉଛି, ବଡ଼ ଆକର୍ଷଣୀୟ। ଆଚ୍ଛା, ଏ ସେଠି ତ ପୁରା ଫଳିଛି ବଢ଼ିଆ, ହେଲା କି ଟିକେ ଆପଣ ଦେଖିକି ଆସନ୍ତୁ।
ହଁ, ଗ୍ରୀନ୍ କରିଦେଇଯିବା। ହଁ ଆଜ୍ଞା,
ଆରେ ବାବା ବାह, ମାନେ ତଳେ ଶୋଇଛି କହିଲେ ଚଳେ, ଫଳ ପୁରା ତଳେ ଶୋଇଛି, ହେଲା କି ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ତ ମାନେ ଏ ଯେଉଁ ସମସ୍ତେ କହୁଛନ୍ତି ଯେ କି ଏଇଟା ହେଉଛି ଗୋଟେ ପ୍ରଫିଟେବଲ୍ ମଡ଼େଲ୍ ବୋଲି, ତ କ'ଣ କହିବେ? ମାନେ ପ୍ରଫିଟେବଲ୍ ମଡ଼େଲ୍ ଏଇଟା କାହିଁକି?
ଗୋଟେ ବର୍ଷର ଆମର 30 କେଜିରୁ 25ରୁ 30 କେଜି ଫାଷ୍ଟ ବର୍ଷ ଦଉଛି ଗୋଟିଏ ଗଛ।
ହଁ, ମାନେ ଗୋଟେ ଗଛ। ଆଚ୍ଛା,
ସାର୍ ଦେଖନ୍ତୁ ସାର୍, ଏଇ ହେଲା ହେଉଛି ଗ୍ରୀନ୍ ଆପେଲ ବେର୍,
ଆରେ ୱାଓ, ବହୁତ ବଢ଼ିଆ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆଚ୍ଛା, ଏଇଟା କହୁଛନ୍ତି ଗ୍ରୀନ୍ ଆପେଲ୍ ବେର୍। ଆରେ ବାବା, ଦେଖନ୍ତୁ ପୁରା ଫଳ ମାନେ ଶୋଇପଡ଼ିଛି ଯାହାକୁ କୁହନ୍ତି ତଳେ, ହେଲା କି ଏତେ ୱେଟ୍ ଯାହାର ଫଳ ପୁରା ଶୋଇପଡ଼ିଛି।
ଗ୍ରୀନ୍ ଆପେଲ ବେର୍ 50 ଗ୍ରାମ,
ଗୋଟେ ଗୋଟେ ୟାର ମାନେ ଓଜନ କେତେ ରହୁଛି? ପ୍ରାୟ 40-50 ଗ୍ରାମ ରହୁଛି ଗୋଟେ ଗୋଟେ ଫଳର ଓଜନ, ବେଶୀ ବୋଧେ ରହୁଛି।
40 ଗ୍ରାମ 50 ଗ୍ରାମ ଭିତରେ ହେବ ୱେଟ୍ ଅଛି ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ବର୍ତ୍ତମାନ ଭାଇ ଦେଖେଇଲେ, ଏଇଟା ହେଉଛି ଗ୍ରୀନ୍ ଆପେଲ୍ ବେର୍, ଯେଉଁଟା କହୁଛନ୍ତି ଥାଇଲାଣ୍ଡ ଗ୍ରୀନ୍ ଆପେଲ୍ ବେର୍, ବିଲକୁଲ ବରକୋଳି, ଯେଉଁଟା ମାର୍କେଟରେ ଏଇଟା ଆଭେଲେବୁଲ୍ ଅଛି, କଟକ, ଭୁବନେଶ୍ୱର ବା ଲୋକାଲ୍ ମାର୍କେଟରେ ଏଇଟା ଇଜିଲି ମିଳିଯାଉଛି। ତ ଆପଣ କହୁଛନ୍ତି କି ବାଲେଶ୍ୱରରେ ବର୍ତ୍ତମାନ ଗ୍ରୀନ୍ର ରେଟ୍ କେତେ ଚାଲିଛି?
70ରୁ 80 ଟଙ୍କା ଅଛି ଆଜ୍ଞା ରେଟ୍ ସାର୍।
70-80। ଆଉ ରେଟ୍ଟା?
ବର୍ତ୍ତମାନ ମାର୍କେଟକୁ ତ ଯାଇନାହିଁ, ମାର୍କେଟରେ ତ ମୁଁ ଦେଖି ତ ପାଇନାହିଁ, ଏ ରେଟ୍ ତ ଆମର ଏପଟେ ମିଳେନି।
ହଁ, ମାର୍କେଟକୁ ତ ଆଭେଲେବୁଲ୍ କମ୍ ଅଛି।
ଦେଖାଯାଉ ଏଥର କ'ଣ ଆସୁଛି ମାର୍କେଟ ରେଟ୍ ତ ମୁଁ ପାଇନାହିଁ।
କଟକ ଭୁବନେଶ୍ୱର ତ ରେଟ୍ ହେଉଛି ଅଛି 100 120 ଏମିତି ଚାଲିଛି।
ଆଜ୍ଞା,
ହେଲା କି? କିନ୍ତୁ ଆର ମାନେ ମାର୍କେଟ ଆଭେଲେବିଲିଟି କମ୍ ଅଛି, କାହିଁକିନା ଏଇଟା ଏକ୍ସପୋର୍ଟ।
ମୋର ତାର 15 ଦିନ ଲାଗିବ ସାର୍।
ଆଚ୍ଛା, ତ ଟିକେ ମୋତେ ଖାଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଆପଣ ଯେତେବେଳେ ଗଛ ଆଣିଛନ୍ତି ସେତେବେଳୁ ଗଛ ଲଗେଇବା ଠାରୁ ଆପଣଙ୍କର ଫଳ ଫଳିବା ପର୍ଯ୍ୟନ୍ତ ପ୍ରୋସେସଟା ଖାଲି ମୋତେ ଟିକେ ବତେଇବେ।
ଆଜ୍ଞା। ଆଜ୍ଞା ସାର୍, ପ୍ରଥମେ ତ ମ୍ୟାଡ଼ାମଙ୍କ କତିରୁ ଯାଇକି ଚାରା ଆଣିଲି। ଚାରା ଆଣିକି ତାକୁ 2 ଫୁଟରୁ 2 ଫୁଟ ଗାତ କରାହେଲା, ଗାତ କଲି, ଫେର କୋଡ଼ି ଖତ ସାର ଦେଇକି ମାଟି ହୁଡ଼ା ଟେକିଲି।
ଆଚ୍ଛା। ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ଫେର ନେକ୍ସଟ 2 ମାସ,
ହୁଡ଼ା ଯେଉଁ ଆପଣ ଟେକିଲେ ବୋଲି କହୁଛନ୍ତି, ଏଇଟା ନିହାତି ଆବଶ୍ୟକ।
ହଁ, ଚତୁର୍ମାସ ମାନେ ଯେଉଁ ବର୍ଷା ସିଜିନ୍ ଟାଇମ୍ରେ,
ଆଚ୍ଛା, ହୁଡ଼ା ଟେକିବା କଥା ଯେଉଁ କହୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ଏଇଟା ସାର୍ ଟିକେ ଦେଖେଇଦେବେ ଆପଣ କେଉଁଟା ହୁଡ଼ା ଟେକିବା କଥା ଯେଉଁ କହୁଛନ୍ତି, ଏଇଟା କ'ଣ ଆକ୍ଚୁଆଲି?
ହଁ, ଏଇ ଗଛ ମୂଳଟା ଟିକେ ହାଇଟ୍ କରାଗଲା, କାହିଁକିନା ପାଣି ଯେମିତି ନ ଜମୁ ଗଛ ମୂଳକୁ।
ଆଚ୍ଛା, ଗଛ ମୂଳଟା ଏଇଟା ଟିକେ ହାଇଟ୍ କରାହେଲା। ହୁଁ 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 ଆଚ୍ଛା। ତ ଏଇଟା ମାନେ ଯଦି ଆପଣଙ୍କର ଯଦି ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଯେଉଁମାନଙ୍କର ଟିକେ ଖାଲୁଆ ଜମି ରହୁଛି, ତେବେ ତାଙ୍କ ପାଇଁ ଏଇଟା ସଲ୍ୟୁସନ୍।
ଆଜ୍ଞା, ହଁ,
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାଇଚାନ୍ସ ପାଣି ଜମିଲା ଗଛ ଏ ତ
ହଁ, ବାସ୍ ବାସ୍।
ବେଶୀ ପାଣି ହେଲେ ଗଛ ମରିଯାଇପାରେ।
ହଁ। ତାପରେ ସାର୍ କ'ଣ କଲେ?
ତାପରେ ଫେର ନେକ୍ସଟ ହେଉଛି ମାସେ ପରେ ଫେର ହେଉଛି ଥରେ କୋଡ଼ିକି ଖତ ସାର ଦିଆହେଲା।
ଆଚ୍ଛା।
ତାପରେ ଫଳ ଆସିଲା, ଆଉ ଫଳ ଆସିଲା, ତାପରେ ଫୁଲ ଆସିଗଲା।
ହୁଁ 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 ଆରେ ବାପରେ, ଦେଖିଲେ, ଆରେ ମୁଁ ଏମିତି ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଆଗରୁ କେବେ ଦେଖିନଥିଲି।
ଆଉ
ଗଛର ମାନେ ଫଳ ସବୁ ଶୋଇଛି। କ୍ୟାମେରା ପର୍ସନ ମୁଁ କହିବି ଟିକେ ହାଇଲାଇଟ୍ କରନ୍ତୁ। ଏ ଦେଖନ୍ତୁ, ଏଠି ଫଳ ପୁରା ଶୋଇଛି ମାଟିରେ। ଏମିତି ସିନ୍ ମୁଁ ଆଗରୁ କେବେ ଦେଖିନଥିଲି। ତ ଏ ଯେଉଁ ଗଛ ଯେଉଁ ପୁରା ତଳେ ଶୋଇପଡ଼ିଛି, ଏଇଟା କିଛି ମାନେ ଖରାପ କରେ ନା କିଛି?
ନାଇଁ ତ ଏ ବର୍ଷ ପାଇଁ ମୁଁ ଜାଣିପାରିଲିନି, ବହୁତ କିଳା କମ୍ ଦେଇଥିଲି, ମୁଁ ଜାଣିନଥିଲି ଏତେ ଫଳ ଆସିବ ବୋଲି।
ଆଚ୍ଛା। ହୁଁ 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 ହୁଁ
ମୁଁ ଭାବୁଥିଲି କାଳେ ଏଇଟା ଗଲତ ହେବ, ନାଇଁ, ମୋର ସତକୁ ସତ ମୋ ଭାଗ୍ୟରେ ଭଲ ଫଳିଛି।
ହୁଁ ଆଚ୍ଛା, ଚલો, ବହୁତ ବଢ଼ିଆ। ତ ତାପରେ ପୁଣି ପ୍ରୋସେସଟା କ'ଣ?
ମୁଁ ନେକ୍ସଟ ସିଜିନ୍ ବେଳକୁ ଗଛକୁ ଭଲସେ 4 ଫିଟ ବାଉଁଶ କିଳା ଦିଆ ହେଇକି ହିଁ ବନ୍ଧାଯିବ ଷ୍ଟେ କରିକି।
ଆଚ୍ଛା।
ସେଥିପାଇଁ ତଳେ ଏଥର ପଡ଼ିଗଲା, କିଛି ବି ଡାଳ ମୋର ଭାଙ୍ଗି ଯାଇଛି।
ହୁଁ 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 କିଛି ଆପଣଙ୍କର ମାନେ ଫଳ ଆପଣଙ୍କର ଏତେ ମାନେ ଏଇଟା ଓଜନ ହେଉଛି ଯେ ଭାଙ୍ଗି ଯାଉଛି ଏଇଟା ପୁରା।
ହଁ, ଦେଖୁନାହାନ୍ତି ସାର୍, ପୁରା ଗଛଟା କେମିତି ସହିଛି, କେତେ ଜୋର ତ ବାଉଁଶ ସହ ସହି ନେଇ ସାରିଲାଣି।
ହୁଁ ହୁଁ ହୁଁ
ସେ ଗଛଟା ମିନିମମ୍ 40 କିଲୋ କି 50 କିଲୋ ଭଳିଆ କୋଳି ଅଛି।
ଏଇଟା ଆମେ ଟିକେ ଦେଖିବା ବର୍ତ୍ତମାନ।
ଏଇ ଗଛଟା 40 କିଲୋରୁ 50 କିଲୋ ଭଳି କୋଳି ଅଛି। ସେ
ଏଇଟା ହେଉଛି ସାର୍ କହିବା କଥା, ଏଇଟା ହେଉଛି 40ରୁ 50 କିଲୋ ଭଳି ଏଇଟା କୋଳି ହେଇଛି।
ଦେଖନ୍ତୁ ଗଛ ବାଉଁଶ ଭାଙ୍ଗି ତ ବସିଲାଣି।
ମାନେ ଗଛରେ ମାତ୍ର ଗୋଟେ ଦିଆହେଇଛି ବାଉଁଶ, ତାପରେ ସବୁ ଶୋଇ ପଡ଼ିଲାଣି। ବାପରେ, ବହୁତ ବଢ଼ିଆ। ଏଇଟା ଆପଣଙ୍କର କ'ଣ ମାନେ କ'ଣ ଗୋଟେ ଥର ଏଇଟା ତୋଳା ହେଇଯାଏ ନା କ'ଣ କେମିତି ଏଇଟା?
ନାଇଁ ସାର୍, ଚାରିଥର କରତେ ପଡ଼ିବ ସାର୍।
ଆଚ୍ଛା, ଫୋର୍ ଲେୟାର ଏଇଟା ଆପଣଙ୍କର ତୋଳା ହେବ।
ହଁ, ଫାର୍ଷ୍ଟ ଟାଇମ୍ କିଛି କୋଳି ବାହାରିବ, ସେକେଣ୍ଡଟା ଟିକେ ବାହାରିବ, ଥାର୍ଡ଼ ଅଛି, ଫୋର୍ ବି।
ହଁ। ଆଚ୍ଛା, ମାନେ ପୁରା ଝଙ୍କାଳିଆ ପୁରା ହେଇଯାଇଛି।
ହଁ,
ଆଉ ଆପଣଙ୍କର ଏଇଟା ଯାହାକୁ କହନ୍ତି, ହଁ।
ସମ୍ପୂର୍ଣ୍ଣ କୋଳି ତ ପାଚି ନାହିଁନି।
ତାପରେ ପୁଣି ନେକ୍ସଟ ଟ୍ରିଟମେଣ୍ଟଟା କ'ଣ କେମିତି କ'ଣ?
ନେକ୍ସଟ ଟାଇମ୍ ଟ୍ରିଟମେଣ୍ଟ ଆମର କୋଳି ସରିଲା ପରେ ଆମର ମ୍ୟାଡ଼ାମ୍ କହିବା ଅନୁସାରେ ଗଛ କଟିଂ ହେବ।
ହଁ। ଆଚ୍ଛା, ମାନେ ମ୍ୟାଡ଼ାମ୍ ଆପଣଙ୍କୁ ସବୁବେଳେ ପାଇଁ ଗାଇଡ଼ କରୁଥାନ୍ତି।
ଆଜ୍ଞା, କେଉଁ ମେଡ଼ିସିନ କ'ଣ ଦରକାର ହେଲା।
ଆଚ୍ଛା, ମାନେ ଗଛ ଆପଣଙ୍କର, ହଁ, ଗଛ ଆପଣ ଯେବେଠାରୁ ଉଠେଇଲେ ତାଙ୍କଠାରୁ ସେବେଠାରୁ ମାନେ ଫଳିବା ପର୍ଯ୍ୟନ୍ତ କମ୍ପ୍ଲିଟ୍ ଆସିଷ୍ଟାନ୍ସ ସେମାନେ ଦେଉଛନ୍ତି ନାଇଁ କି?
ଆଜ୍ଞା। ଆଜ୍ଞା।
ଓହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗାଇଡ଼ କେମିତି ଗଛର କେମିତି ଯତ୍ନ, କ'ଣ ଆସିଲା, ଫଙ୍ଗସ୍ ଆସିଲା, ମୁଁ ବି ଆହୁରି
ହଁ। ମାନେ ଏଇଟା କ'ଣ ମାନେ ଯେମିତିକି ମାନେ ଟିକେ ସିଜନ୍ ଚେଞ୍ଜ ହେଲେ ଆପଣଙ୍କର ଟ୍ରିଟମେଣ୍ଟ ବି ଟିକେ ଚେଞ୍ଜ ହେଇଯାଏ ନା କ'ଣ?
ଟ୍ରିଟମେଣ୍ଟ ଆର ତ ବେଶୀ କିଛି ନାହିଁ ନା, ବେଶୀ ତାର ବିଷ କୌଣସି ବିଷ କଷ୍ଟଲି ନାହିଁ, ଖାଲି ଅଳ୍ପ ବିଷ, ହାଲକା ବିଷ
ହୁଁ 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 ଆଚ୍ଛା। ହୁଁ ହୁଁ
ଆଉ ଲିମ୍ବ ଅଏଲ୍ ତାର ଟିକେ ଦରକାର ସ୍ପ୍ରେ ଟାଇପ୍ରେ, ଫୁଲ ଟାଇପ୍ରେ ଲିମ୍ବ ଅଏଲ୍ ଆଉ ସାପ ବିଷ।
ଫୁଲ ଟାଇମ୍ରେ ଲିମ୍ବ ଅଏଲ୍ଟା, ଲିମ୍ବ ଅଏଲ୍ଟା କାହିଁକି, ମାନେ କାହିଁକି ଏଇଟା?
ଏଇ ଫଙ୍ଗସ୍ ଲାଗେ ଯାଏ ତ କୋଳି ଶୁଖିଯାଏ, ଆଉ ଟିକେ ତା ସଙ୍ଗେ ଆମର ଭିଟାମିନ୍ ସର୍ଟ ହେଇଯାଏ, ହଁ, ସେଥିପାଇଁ ଦିଆଯାଏ।
ହୁଁ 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 ଆଚ୍ଛା। ହୁଁ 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 ଭିଟାମିନ୍ ସର୍ଟେଜ୍ ହେଇଯାଏ ସେଥିପାଇଁ। ଓହୋ ହୋ, ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ମାନେ ବର୍ତ୍ତମାନ କ'ଣ ବେପାରୀମାନେ ଆସିବେ ନା କ'ଣ କେମିତି?
ହଁ, ବେପାରୀମାନେ ସାର୍ କଣ୍ଟାକ୍ଟ କରୁଛନ୍ତି।
ଏଇଠି ମୁଁ ଦେଖୁଛି ପୁରା ରେଡ଼୍ କଲର୍ କ'ଣ ପୁରା ଫଳ ପୁରା ଛାଇ ହେଇଯାଇଛି। ଟିକେ ଆମେ ସେଇଠି ଟିକେ ଯିବା, ଆସନ୍ତୁ।
ଆଜ୍ଞା, ଚାଲୁନାହାନ୍ତି ସାର୍।
ଆପଣ ବେପାରୀମାନଙ୍କ କଥା କ'ଣ କହୁଥିଲେ?
ବେପାରୀମାନେ ଯୋଗାଯୋଗ ଚାଲିଛି, ଆସିବେ। କିଛି ବେପାରୀ ବି ମାଗିଲେଣି, ଆମ ଏଇ ଲୋକାଲ୍ ମାର୍କେଟ ବେପାରୀ ମାଗୁଛନ୍ତି।
ଆଚ୍ଛା, ବର୍ତ୍ତମାନ ତ ମାର୍କେଟରେ ଏଇଟା ଯାହା କହନ୍ତି ସର୍ଟେଜ୍ ହେଲା କି, ଆପଣ କ'ଣ କହୁଛନ୍ତି ବେପାରୀମାନେ ହେଲା କି ନାହାନ୍ତି ବୋଲି?
ହଁ, ଆଜ୍ଞା,
ବେପାରୀ ମାର୍କେଟରେ ପୁରା ହୋଇଯାଉ। ଓରେ ବାପରେ, ବହୁତ ବଢ଼ିଆ ହେଇଛି, ଖୁବ୍ ସୁନ୍ଦର। ଏଇଠି ଆପଣ ଦେଖନ୍ତୁ, ବିଲକୁଲ ଗଛ ତଳେ ଶୋଇଛି ଫଳ, ଆଉ ପୁରା ରେଡ଼୍ କଲର୍, ଆଉ ପୁରା ଦେଖାଯାଉଛି ଆଖିକି ବିଲକୁଲ ଆକର୍ଷଣୀୟ। ଆଉ ଫଳ ତ ଦେଖୁଛନ୍ତି ମୋ ହାତରେ, ବିଲକୁଲ ମିଠା, ପ୍ରଚୁର ମିଠା ଯାହା କୁହନ୍ତି। ତ ତାପରେ ବେପାରୀମାନଙ୍କ ସହିତ ଯେଉଁ କଣ୍ଟାକ୍ଟ, ତ ସେଟା ହେଉଛି ସେମାନେ ଆରାମସେ ଆସିକି ରେଟ୍ ମୂଲେଇକି ନେଇକି ପଳେଇବେ।
ନେଇପାରିବେ।
ଆଚ୍ଛା, ବହୁତ ବଢ଼ିଆ। କିଛି
ଏବେ ମାଗିଲେଣି ସାର୍, କିଛି ବି ବିକ୍ରି ହେଲାଣି।
ବିକ୍ରି ଅଲରେଡ଼ି ହେଲାଣି?
ହଁ, କିଛି
ଆଚ୍ଛା, ମାନେ ପାଚିନି, ତାପରେ ବି ଆସିକି କିଛି ଆସିକି ଗଲାଣି।
ଫାଷ୍ଟରୁ ଗଲାଣି କିଛି ସାର୍, ସେଲିଂ ହେଇଛି।
ବହୁତ ବଢ଼ିଆ।
ତ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆମର ଯେଉଁ ଭାଇମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ତ ଏ ଫାର୍ମିଂ କରିବା ପାଇଁ ଟିକେ ମନ ବଳାଇବେ।
ଆଜ୍ଞା।
ରିସ୍କ କ'ଣ ରହିଛି?
କିଛି ସାର୍, କିଛି କୌଣସି ରିସ୍କ ନାହିଁ, ନୋ ରିସ୍କ।
କିଛି ନା କିଛି ଫାର୍ମିଂ ରିସ୍କ ତ ଥାଏ।
କିଛି ନାହିଁ ସାର୍, କିଛି ଏ ଫାର୍ମରେ କିଛି ରିସ୍କ ନାହିଁ, ଖାଲି କିଛି ନାହିଁ, କିଛି ରିସ୍କ ନାହିଁ ସାର୍।
କିଛି ନାହିଁ ସେ ରିସ୍କ? କଣ୍ଟା ଜାତୀୟ ଗଛ କିଛି ରିସ୍କ ନାହିଁ? ଆଚ୍ଛା।
ଇଏ କଣ୍ଟା ଗଛ ମଝିରେ ବି ଲାଗିପାରେ। ଏଇ ଦେଖିପାରନ୍ତୁ, ଏଇଟା ହେଉଛି ଲାଗିଛି ହେଉଛି ଅଦା।
ହୁଁ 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 ଆଚ୍ଛା, ଏଇଟା ଆପଣଙ୍କ ଅଦା ଲାଗିଛି, ସେପଟେ ହଳଦୀ ଲାଗିଥିଲା, ସେପଟେ ବାଇଗଣ ବି ଲାଗିଥିଲା, ଏପଟେ ଆପଣଙ୍କ ଅଦା ବି ଲାଗିଛି।
ଏପଟେ ଅଦା ଦେଖୁନ୍ତୁ, ଅଦା ଲାଗିଛି
ବାବା। ହୁଁ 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 ଏଇଟାକୁ କୁହନ୍ତି ଇଣ୍ଟରକ୍ରପିଂ, ମାନେ ଗୋଟେ ଆପଣଙ୍କର
ଆଜ୍ଞା। ଗୋଟେ ଗଛକୁ ବଚେ ଆଉ ଦୁଇଟା ବି ଫଳ କାଢ଼ିପାରିବେ ଆସାଇଡ୍।
ହଁ, ଆପଣ ଯେଉଁଟା କହିଲେ, ଯେଉଁଟା 10 ବାଇ 11 ଆପଣ ଯେଉଁ ଲଗେଇଛନ୍ତି ଡିଷ୍ଟାନ୍ସ, ତ 8ରେ 8 ଜାଗା ସର୍ଟେଜ୍।
ଡିଷ୍ଟାନ୍ସ କିଏ ବି 8ରେ 8 ଲଗାଉଛି, ବହୁତ ଜଙ୍ଗଲ ହେଇଯିବ, ଏଇ ଏମିତି ଆସିପାରିଥାନ୍ତେନି ଆମେ,
ହଁ, ଯେମିତି ଆମେ ଭିତରେ ପଶିପାରିଲୁନି, ଜଙ୍ଗଲ ଯେଉଁ ହେଇଛି ଆପଣ ଦେଖିପାରୁଛନ୍ତି, ପୁରା ଏଠି ପୁରା ଛୋଟିଆ ଗୋଟେ ହେଇଯାଇଛି ଜଙ୍ଗଲ, ତା ଭିତରକୁ ପଶି ହେଉନି।
ଆଉ ଯାଇପାରିବୁନି। ତଥାପି ତ ଟିକେ କଣ୍ଟା ରହୁଛି ନା,
ହଁ, କଣ୍ଟା ବି ଟିକେ ଟିକେ ରହୁଛି। ଆଚ୍ଛା।
କେମିତି ଯିବା ମେଡ଼ିସିନ ସ୍ପ୍ରେ ଆଉ କେମିତି
ତ ଶେଷରେ ଖାଲି ଗୋଟେ କଥା ମୁଁ କହିବି ଆପଣଙ୍କୁ, ତ ଆମର ଏଇ ଯୁବକ ଭାଇମାନଙ୍କୁ ଯେଉଁମାନେ ବେକାରୀ ହେଇକି ଗାଁରେ ସମୟ କାଟୁଛନ୍ତି, ସେମାନେ ରାହା ପାଉନାହାନ୍ତି କିଛି ଫାର୍ମିଂର, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଜ୍ଞା। ଆଜ୍ଞା, ତାଙ୍କ ପାଇଁ ମୁଁ ବି ଚାହୁଁଛି ମୋରି ଭଳିଆ ଆସନ୍ତୁ। ଏଇଭଳି ଯଦି ଆପଣଙ୍କର ଜାଗା କେଉଁଠି ଅଛି ବା କମ୍ ଜମି ହେଉ କିମ୍ବା ବେଶୀ ଜମି ଥାଉ, ଆସିକି ଆମ ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ।
ହୁଁ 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 ଆଚ୍ଛା। ହୁଁ ହୁଁ ହୁଁ
ଚାରା ଆପଣଙ୍କ ତରିଆରେ ଆପଣଙ୍କ ମଗେଇକି ଆପଣ ଦେଇପାରିବେ।
ହଁ, ତେବେ ଏ ଚାରା ଗଛ ଯଦି ଆପଣ ବି ଆଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କରନ୍ତୁ କଣ୍ଟାକ୍ଟ। ମୋ ଫାର୍ମିଂ ନର୍ସରୀ ଆପଣଙ୍କ ନିକଟରେ ଚାରା ପହଞ୍ଚାଇବ। ତେବେ ଡେରି କାହିଁକି, ଡାଏଲ୍ କରନ୍ତୁ ନମ୍ବର ଆଉ ବେକାରୀ ସମସ୍ୟାକୁ ଦୂର କରନ୍ତୁ, ଯାହାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ଜୋରସୋରରେ ଚାଲିଛି ପ୍ରଚାରର କାର୍ଯ୍ୟକ୍ରମ ସ୍ୱାବଲମ୍ବୀ ଭାରତ। ତେବେ ନିଜେ ସ୍ୱାବଲମ୍ବୀ ହେବା ଆଉ ଦେଶକୁ ବି ସ୍ୱାବଲମ୍ବୀ ବନାଇବା। କେମିତି ଲାଗିଲା ଆଜିର ଏ ବ୍ଲଗିଂ ଭିଡ଼ିଓ? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ पंचसखा।